ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ରାଧାନାଥ ରାୟଙ୍କ ରଚିତ ପଦ୍ୟ ବଡ଼ପଣ। ପୂର୍ବ ଭିଡ଼ିଓରେ ଆମେମାନେ ସମସ୍ତେ ଦେଖିଥିଲେ ଯେ କବିବର କିଭଳି ବାରବାଟୀ ଦରବାରରେ ଉପସ୍ଥିତ ଗଡ଼ଜାତର ରାଜା, ରାଜକର୍ମଚାରୀ ଓ ଜମିଦାରମାନଙ୍କୁ ଜୀବନର ସସୀମତା ସମ୍ପର୍କରେ ସୂଚେଇ ଦେଉଛନ୍ତି ଯେ କେତେବେଳେ ମଧ୍ୟ କାଳ ଆସି ପହଞ୍ଚିଯିବ ଏବଂ ଝିଙ୍କା ଝିଙ୍କି କରିବ, କେତେବେଳେ ମଧ୍ୟ ମୃତ୍ୟୁ ଆସି ହାବଡ଼ି ଯିବ ଏବଂ ସେଇ କାଳରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ବା ଯଦି ଆମେ କହିବା, ପରୀକ୍ଷାରେ ଅନେକ ସମୟରେ ପଡ଼େ, ମଣିଷ ଜୀବନରେ ବା ମନୁଷ୍ୟ ଜୀବନରେ ଧର୍ମର ଗୁରୁତ୍ୱ କ'ଣ, ବଡ଼ପଣ କବିତା ପଠିତ କବିତାରେ ବିଚାର କର। ବୁଝିପାରୁଛନ୍ତି ନା? ବା ଏମିତି ମଧ୍ୟ ପଡ଼େ ଯେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ କ'ଣ, ଆଲୋଚନା କର। ତେଣୁ ମନ ଦେଇକି ଏବେ ଆମେ ଯାହା ପଢ଼ିବା, ଟିକେ ମନ ଦେଇକି ସମସ୍ତେ ଶୁଣିବା ଏବଂ ଆଉ ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ନିଶ୍ଚିତ ରୂପେ ଟିକେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ କହୁଛନ୍ତି କବିବର ରାଧାନାଥ ରାୟ। କହୁଛନ୍ତି, ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କବିବର ରାଧାନାଥ ରାୟ କହୁଛନ୍ତି ଯେ କେତେବେଳେ ମଧ୍ୟ ମୃତ୍ୟୁ ଆସି ପହଞ୍ଚି ପାରେ, କାରଣ ମୃତ୍ୟୁ କେବେ ସ୍ଥାନ କାଳ ପାତ୍ର ଦେଖେ ନା, ଆମେ ସମସ୍ତେ ଜାଣିଛେ। ଏବଂ ମୃତ୍ୟୁକାଳୀନ ଦୁଃଖ ଭାରି ଯନ୍ତ୍ରଣାଦାୟକ। ସେଇ ଦୁଃଖରୁ ଉଦ୍ଧାର ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବ। ଆପଣମାନେ ପ୍ରଶ୍ନ କରିବେ, ସାର୍, ଧର୍ମ କ'ଣ ଆମେ ତ ଜାଣିନୁ, କ'ଣ ଅର୍ଜନ କରିବୁ? ବେଳ ଥାଉ ଥାଉ କ'ଣ ଆମେ ଅର୍ଜନ କରିବା ନା ଜନ୍ମ ଅନୁରୂପେ ଦେଖାଅ କରମ। ବାରବାଟୀର ଦରବାରରେ ଉପସ୍ଥିତ ଗଡ଼ଜାତର ରାଜା, ଜମିଦାର, ରାଜ କର୍ମଚାରୀମାନେ ଜନ୍ମ ଅନୁରୂପରେ ନିଜ ନିଜର କର୍ମ ଦେଖାଅ। କବିବର କହୁଛନ୍ତି, ଯୋଉ ଜନ୍ମ ପାଇନ କି, କିଏ ରାଜା ହୋଇ ଜନ୍ମ ପାଇଛ, ରାଜା ପୁତ୍ର ରାଜା ହୁଏ। ସେତେବେଳେ ରାଜତନ୍ତ୍ର ଥିଲା ନା ନାଇଁ? ରାଜାଙ୍କର ପୁଅ ରାଜା ହବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହବ, କଟୁଆଳ ପୁଅ କଟୁଆଳ ହବ, ଥିଲା ନା ନାଇଁ? ଜନ୍ମ ଅନୁରୂପରେ ଯାହା ପାଇଛ ସେ ତଦନୁଯାୟୀ କର୍ମ ଦେଖାଅ। ବୁଝିପାରୁଛ ନା ନାହିଁ? କବିବର କହୁଛନ୍ତି, ବେଳ ଥାଉ ଥାଉ ଧର୍ମ ଅର୍ଜନ କର। କେମିତି କରିବ ନା ଜନ୍ମ ଅନୁରୂପରେ କର୍ମ ଦେଖାଅ। ପରୀକ୍ଷାରେ ଆସେ, ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ଜନ୍ମ ଅନୁରୂପରେ ଯେଉଁ ବଡ଼ପଣ ପାଇଛ, କିଏ ରାଜା ହିସାବରେ ବଡ଼ପଣ ପାଇଯାଇଛି, କିଏ ମନ୍ତ୍ରୀ ପୁଅ ହିସାବରେ ବଡ଼ପଣ ପାଇଯାଇଛି, କିଏ ରାଜ କର୍ମଚାରୀ ହିସାବରେ ଜନ୍ମ ଅନୁରୂପେ ପାଇଯାଇଛି, କିନ୍ତୁ କ'ଣ କରିବ? ଜନ୍ମ ଅନୁରୂପେ କର୍ମ ସମ୍ପାଦନ କରିବ, ଯାହାଫଳରେ ଯେଉଁ ବଡ଼ପଣ ପାଇଛ ସେଇ ବଡ଼ପଣର ସୁରକ୍ଷା ହେଇପାରିବ। ଜନ୍ମ ଅନୁରୂପରେ କର୍ମ ଦେଖେଇଲେ ଆମେ ଧର୍ମ ଅର୍ଜନ କରିପାରିବା ବୋଲି କବି କହିଛନ୍ତି। ତାପରେ କ'ଣ କହୁଛନ୍ତି? ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳରୁ କୋଉ ଜନ୍ମରେ କୋଉ ମହତ କାର୍ଯ୍ୟ କରିଥିଲ ବୋଲି ଆଜି ରାଜବଂଶରେ ଜନ୍ମ ହୋଇଛ, ରାଜ କର୍ମଚାରୀଟିଏ ହେଇଛ। ବା ବିଭିନ୍ନ ବନ୍ଧୁଗଣ, ଆପଣ ଜାଣନ୍ତୁ ଯେ ବିଭିନ୍ନ ଯେଉଁ ପୋଜିସନକୁ ବା ଯେଉଁ ପୋଷ୍ଟକୁ ଆପଣ ଯାଆନ୍ତି, ପ୍ରଥମ କଥା ହେଲା ଗୋଟିଏ ହେଉଛି ଆପଣଙ୍କର କର୍ମ। ଯଦି ଭଲ କର୍ମ କରିବେ ନା, ଆପଣଙ୍କୁ ସେଇ ତାର ଫଳ ମିଳିବ। ଆଉ ଗୋଟେ ହେଲା ଜନ୍ମ ଫଳ। ବୁଝିପାରୁଛନ୍ତି ନା ନାଇଁ? ଯଦି ଆପଣ ଭଲ କର୍ମ କରିଥିବେ, ଭଲ ଜନ୍ମ ପାଇବେ। ତାହେଲେ କବିବର ରାଧାନାଥ କହୁଛନ୍ତି ଯେ ଜନ୍ମ ଫଳରୁ ଆଜି ତୁମେମାନେ ବଡ଼ ବଡ଼ ଉଚ୍ଚ ପଦସ୍ଥ ହୋଇପାରିଛ, ବଡ଼ ବଡ଼ ରାଜ କର୍ମଚାରୀ, ଜମିଦାର ଏବଂ ରାଜା ହୋଇପାରିଛ। ସେଇ ଜନ୍ମ ଫଳରେ ଏଇ ଭବେ, ଏଇ ସଂସାରରେ ତୁମେମାନେ ସମସ୍ତେ ବଡ଼ପଣ ପାଇଛ। ବଡ଼ପଣ ପାଇଛ ମାନେ ଶ୍ରେଷ୍ଠ ଗୁଣ ପାଇଛ ବା ମହତ ପଣିଆ ପାଇଛ ବା ବଡ଼ପଣ ସମସ୍ତେ ପାଉଛ। କିନ୍ତୁ ପାଇଲେ ମଧ୍ୟ କ'ଣ ହବ? ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ବାପା ଅଜା ଭଲ କାମ କରିଥିଲେ ବୋଲି ସେମାନେ ବଡ଼ପଣ ପାଇଥିଲେ, କିନ୍ତୁ ତୁମେମାନେ ସେଇ ଜନ୍ମ ଫଳରୁ ସିନା ଏଇ ଭବେ, ଏଇ ସଂସାରରେ ଜନ୍ମ ପାଇଛ।
କିନ୍ତୁ ଏଇ ଯେଉଁ ବାପା ଅଜାଙ୍କର ଯେଉଁ ବଡ଼ପଣକୁ ତୁମେ କିଭଳି ଚିରସ୍ଥାୟୀ କରିବ ନା ଧର୍ମ ଫଳରେ। ନିଜ ନିଜର ଧର୍ମ କ'ଣ? ରାଜଧର୍ମ। ରାଜାଙ୍କର ଧର୍ମ ହେଲା ପ୍ରଜାମାନଙ୍କୁ ସୁଖରେ କାଳାତିପାତ କରେଇବା ବା ପ୍ରଜାମାନଙ୍କୁ ସୁଖରେ ରଖିବା ସେଇ ଏବଂ ଏଇଭଳି ଭାବରେ ଯାହା ଧର୍ମ ତାକୁ କରିବ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତାହେଲେ ଜନ୍ମ ଫଳରୁ ଯେଉଁ ବଡ଼ପଣ ପାଇଛ, ତାକୁ ଧର୍ମ ଫଳରେ ହିଁ ଚିରସ୍ଥାୟୀ କରି, ଧର୍ମ ଆଚରଣ କରି ତାକୁ ଆମେ ଚିରସ୍ଥାୟୀ କରିପାରିବା। ତାପରେ କବି କ'ଣ କହୁଛନ୍ତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି କହିଲେ କିଏ? ବିଧି କହିଲେ ଭଗବାନ। ଭଗବାନ କ'ଣ ଗଢ଼ିଛନ୍ତି? ପୋତ। ପୋତ କହିଲେ ଡଙ୍ଗା, ବୋଇତ, ନୌକା। ତାହେଲେ କିଏ ଗଢ଼ିଛନ୍ତି? ଭଗବାନ। କ'ଣ କରିଛନ୍ତି ନା ଏଇ ସଂସାର ବାରିଧିକୁ, ଏ ସଂସାର ସମୁଦ୍ରକୁ, ଏ ମାୟା ରୂପକ ସାଗରକୁ, ଏ ମାୟା ରୂପକ ବାରିଧିକୁ ତରିବା ପାଇଁ, ଲଙ୍ଘିବା ପାଇଁ, ପାରି ହେବା ପାଇଁ ଭଗବାନ ଧର୍ମ ରୂପକ ଗୋଟିଏ ପୋତ ଗଢ଼ିଛନ୍ତି। ଆପଣ ଦେଖିଥିବେ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ଗୋଟେ ପଟେ ଏବଂ ଏପଟେ କୌରବ 100 ଭାଇ। କିଏ ଜିତିଲା? 5 ଜଣ ଜିତିଲେ ନା 100 ଜଣ ଜିତିଲେ? 5 ଜଣ ଜିତିଲେ। କାହିଁକି? କାରଣ ସେମାନେ ଧର୍ମ ପାଳନ କରିଥିଲେ। ଯେହେତୁ ଧର୍ମ ପାଳନ କରିଥିଲେ, ସେମାନେ ବଞ୍ଚିଗଲେ। ଆପଣମାନେ ମଧ୍ୟ ଯଦି ଧର୍ମ କରୁଥିବେ, ସେଇ ଅନୁସାରେ ଆପଣ ବଞ୍ଚିଯିବେ ଏବଂ ଏଇ ସଂସାରରୁ ପାର ହୋଇଯିବେ। ସେଇ କଥାକୁ କବିବର ରାଧାନାଥ ରାୟ କହୁଛନ୍ତି ଯେ ଏ ସଂସାର ରୂପକ ବାରିଧିକୁ ପାର ହେବା ପାଇଁ ବିଧି କ'ଣ ଗଢ଼ିଛନ୍ତି ନା ଧର୍ମ ନାମକ ଗୋଟିଏ ଡଙ୍ଗା। ବୁଝିପାରୁଛନ୍ତି? ଏଇଟା ହେଲା ଆପଣଙ୍କ ସଂସାର, ଯେଉଁ ମାୟା ସଂସାର। ମାୟା ସଂସାରକୁ କବି କହୁଛନ୍ତି ଗୋଟେ ବାରିଧି ବା ଗୋଟେ ଜଳଧି। ଏବଂ ଏଇ ଜଳଧିକୁ ଆମକୁ ସବୁ ପ୍ରତିଟି ମଣିଷକୁ ଏଇ ସଂସାରକୁ ପାରି ହେବାକୁ ପଡ଼ିବ ଏବଂ ପାରି ହେବା ପାଇଁ ଭଗବାନ ଗୋଟିଏ ଡଙ୍ଗା କରିଛନ୍ତି। ସେଇ ଡଙ୍ଗାଟିର ନାଁ ହେଉଛି ଧର୍ମ। ଏଇ ଧର୍ମ ଡଙ୍ଗାରେ ବସି ଆପଣମାନେ ଏଇ ସଂସାରରୁ ପାରି ହୋଇ ସ୍ୱର୍ଗଲୋକକୁ ଯିବେ। ତାପରେ କବି କ'ଣ କହୁଛନ୍ତି? ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତାହେଲେ ଧର୍ମ ଏକା ସିନା ମହତ ପଣିଆ। ମହତପଣ କ'ଣ ନା ଧର୍ମ। ଧର୍ମ ଆଚରଣ ହିଁ ମହତ, ମହତ ପଣିଆ, ମହତପଣ। ମହତପଣ ହେଲା, ଶ୍ରେଷ୍ଠପଣ ହେଲା କ'ଣ ଜାଣିଛନ୍ତି ନା? ଧର୍ମ ଆଚରଣ। ଆଉ ବଡ଼ପଣ ଅଢ଼େଇ ଦିନିଆ। ଆଉ ଯେଉଁ ମିଥ୍ୟା ବଡ଼ପଣ ଆମେ କରୁନେ କି, ମିଥ୍ୟା ଅହଙ୍କାର ଅହଂଭାବ କରୁଛେ ବା ଆମେ ମନେ ମନେ ଗର୍ବ କରୁଛେ, ସେସବୁ ଅଢ଼େଇ ଦିନିଆ। ସେସବୁ ଏଇଠି ରହିଯିବ। ସେସବୁ ଏତେ ଧନ, ଏତେ ସମ୍ପତ୍ତି, ଏତେ ହାତୀ, ଘୋଡ଼ା, ଅଶ୍ୱ, ସବୁ ଆମେ ଯେତିକି ଯେଉଁ ବଡ଼ପଣ ସବୁ କରୁଛେ, ସବୁ ଅଢ଼େଇ ଦିନିଆ। ଅଢ଼େଇ ଦିନିଆ ଏଇଠି ରହିଯିବ। କିନ୍ତୁ ଧର୍ମ ଯଦି ଆପଣ କରିଥିବେ, ସେଇ ଧର୍ମ ଆପଣଙ୍କ ସାଙ୍ଗରେ ଯିବ। ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ, ତାଙ୍କ ସାଙ୍ଗରେ କିଏ ଯାଇଥିଲା? ଏକମାତ୍ର ଶ୍ୱାନ ଧର୍ମରାଜ ନା କି ଧର୍ମଦେବତା। ତାପରେ ଦେଖନ୍ତୁ କ'ଣ ହେଇଛି। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ଦୁଇଟା ଜିନିଷ ମଣିଷଠୁ କେହି ଛଡ଼େଇ ପାରିବେନି। ଗୋଟେ ହେଲା ବିଦ୍ୟା। ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଚୋର ଆସିବ, ସବୁ ନେଇଯିବ, କିନ୍ତୁ ଆପଣ ପାଠ ପଢ଼ାଟାକୁ ଆପଣଙ୍କଠୁ ନେଇଯିବ କି? କଦାପି ନେଇପାରିବନି। ବିଦ୍ୟାଟାକୁ କେହି ଆପଣଙ୍କଠୁ ଚୋରେଇ ନେବେନି। ଆଉ ଗୋଟେ ହେଲା ଧର୍ମ। ତେଣୁ ବଡ଼ପଣ ଭାଇ ଏକା ସିନା ସେହି, ତାକୁ ହିଁ ବଡ଼ପଣ କୁହାଯିବ। ଆପଣମାନେ ଆଜି ଯେଉଁ ମିଛରେ ଆଜି ବଡ଼ ବଡ଼ିମା ଦେଖାଉନାହାନ୍ତି କି, ମିଛରେ ଆଜି ଆସିକି କହୁଛନ୍ତି ମୁଁ ବଡ଼, ମୋତେ ଆଗ ସିଟ୍ ଦିଅ, ମୁଁ ବଡ଼, ମୋତେ ସମ୍ମାନ ଦିଅ, ଏଇ ଯେଉଁ ବଡ଼ପଣ ଦେଖାଉନାହାନ୍ତି, ସେସବୁ ଅଢ଼େଇ ଦିନିଆ, ସେସବୁ ମିଛ। ଧର୍ମ ହେଉଛି ଏକା ମହତପଣିଆ। ଧର୍ମ ହେଉଛି ପ୍ରକୃତରେ ବଡ଼ପଣ। ଏବଂ ଆଉ କାହାକୁ ବଡ଼ପଣ ବୋଲି କହିବା? କବି କହୁଛନ୍ତି ଆମେ ଆଉ କାହାକୁ ବଡ଼ପଣ ବୋଲି କହିବା ନା ଯିଏ ଯାହାକୁ ସଂସାରରେ କେହି ଛଡ଼େଇ ପାରିବେ ନାହିଁ। ହଁ, ବଡ଼ପଣ ଭାଇ ଏକା ସିନା ସେଇ। ହେ ଭାଇ, ବଡ଼ପଣ ହେଉଛି ସିଏ ଯାହାକୁ କେହି ଛଡ଼େଇ ପାରିବେ ନାହିଁ। କେମିତିଆ ବଡ଼ପଣ ଦେଖିବା ନା, ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ବଡ଼ପଣ ହେଉଛି ସିଏ ଯାହାର ଅନ୍ତେ ସୁଦ୍ଧା, ଅନ୍ତେ କହିଲେ ମୃତ୍ୟୁ ପରେ ମଧ୍ୟ, ସୌରଭେ ଚହଟୁ ଥାଏ ସଂସାର, ତା ସୌରଭରେ ଏ ସଂସାର ସାରା ଚହଟୁ ଥାଏ। ତାହେଲେ ବଡ଼ପଣ ତାକୁ କହିବା ଯାହା ମାନେ ଯେଉଁ ବଡ଼ପଣ ଯୋଗୁଁ ବା ଯାହା ଯୋଗୁଁ ଦିନେ କ'ଣ ହବ, ଅନ୍ତ ସମୟରେ ମୃତ୍ୟୁ ପରେ ମଧ୍ୟ ତାର ବାସ୍ନା ଚହଟୁଥିବ। ବଡ଼ପଣ ହେଉଛି ସିଏ ପ୍ରକୃତ ବଡ଼ପଣ, ଯାହାର ମୃତ୍ୟୁ ପରେ ମଧ୍ୟ ଯାହାର ବାସ୍ନା, ଯେଉଁ ବଡ଼ପଣର ବାସ୍ନା ଚହଟୁଥିବ ସଂସାରରେ, ସେ ହିଁ ପ୍ରକୃତ ବଡ଼ପଣ। ଏବଂ ସେ ହିଁ ପ୍ରକୃତ ବଡ଼ପଣ ଯାହାକୁ କେହି ଛଡ଼େଇ ପାରିବନି। ଏବଂ ସେ ପ୍ରକୃତ ବଡ଼ପଣ ଯାହାର ମୃତ୍ୟୁ ପରେ ମଧ୍ୟ ଯେଉଁ ବଡ଼ପଣକୁ କ'ଣ, ଯେଉଁ ବଡ଼ପଣର ବାସ୍ନା ସଂସାରର ଚାରିପଟେ ଚହଟୁଥିବ। ମନେ ପକା, ଆଜି ଆମ ପାଖରେ ଖାରବେଳ ନାହାନ୍ତି, ତାଙ୍କ ବାସ୍ନା ଚହଟୁଛି।
ମନେ ପକା ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ କଥା। ମନେ ପକା ଛୋଟ କୁନି ବାଳକ ବାଜିରାଉତ କଥା, ପଠାଣି ସାମନ୍ତଙ୍କ କଥା ଏବଂ ସାହିତ୍ୟିକ ଯିଏ ଲେଖିଛନ୍ତି ଏଇ କବ୍ୟ, ଏ ଦରବାର କାବ୍ୟଟିକୁ, ରାଧାନାଥ ରାୟ, ତାଙ୍କର ବଡ଼ପଣ କଥା ଟିକେ ମନେ ପକା। ଆଜି ମଧ୍ୟ ସଂସାରରେ ଚହଟୁଛି ନା ନାହିଁ? ତେଣୁ ବଡ଼ପଣ ସେହି ଯାହାର ଅନ୍ତ ପରେ ମଧ୍ୟ ତାର ବାସ୍ନା ରହିଥାଏ। ତାପରେ କବି କ'ଣ କହୁଛନ୍ତି ଦେଖିବା। ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଦେଖନ୍ତୁ, କବି କହୁଛନ୍ତି ବଡ଼ ପଣେ ସିନା। କାହାକୁ ଦେଖନ୍ତୁ ବଡ଼ପଣ ବୋଲି କହୁଛନ୍ତି? କାହାକୁ କାହାକୁ ବଡ଼ପଣ କହୁଛନ୍ତି? ପରୀକ୍ଷାରେ ଆସେ ନା। ବଡ଼ପଣ କ'ଣ ନା ବଡ଼ ପଣେ ସିନା ସେହି ତାକୁ ଗଣି। ବଡ଼ପଣ ବୋଲି ତାକୁ ଗଣିବା। କାହାକୁ କହିବା ବଡ଼ପଣ ବୋଲି? ନା ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଦୁଇ ଲୋକ କହିଲେ ଦୁଇ ଲୋକ, ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ। ଏଇ ମର୍ତ୍ତ୍ୟ ଲୋକ ଆଉ ସ୍ୱର୍ଗ ଲୋକରେ ଯିଏ ସୁଖୀ କରାଇଥାଏ, ଏ ଦୁଇ ଲୋକର ଯିଏ ସାଧନୀ, ଏଇ ଦୁଇ ଲୋକରେ ମଣିଷକୁ ଯିଏ ଖୁସି ଦେଇଥାଏ, ସୁଖ ଦେଇଥାଏ, ସେ ହିଁ ପ୍ରକୃତ ବଡ଼ ପଣ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ହଁ, ଇହଲୋକ ପରକାଳର ପର ଲୋକର ମଙ୍ଗଳ ଯିଏ କରେ, ଦୁଇ ଲୋକର ଯିଏ ସାଧନା କରେ, ଦୁଇ ଲୋକର ଯିଏ ମଣିଷକୁ ସୁଖ ଦେଇଥାଏ, ସେ ହିଁ ପ୍ରକୃତ ବଡ଼ପଣ, ଯେଉଁ ବଡ଼ପଣ ଦୁଇ ଲୋକ ସାଧନ କରିଥାଏ। ତାପରେ କବି କ'ଣ କହୁଛନ୍ତି? ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ପୁଣି ତାକୁ ବଡ଼ପଣ ବୋଲି କହିବା ଯାହାଦ୍ୱାରା କ'ଣ ହୁଏ? ଅନ୍ତକର ଯମର ମୃତ୍ୟୁର ବଜ୍ରଦାନ୍ତ, କଠୋର ଦନ୍ତ ଭାଙ୍ଗିଯାଏ। ଏବଂ ଯେଉଁ ବଡ଼ପଣକୁ ଯମ ଆସିଲେ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଆଜି ଆମେ କହୁଛେ ଇଏ ଅମର ରହେ, ସିଏ ଅମର ରହେ, ଇଏ ଅମର। ମହାତ୍ମା ଗାନ୍ଧୀ ଆଜି ଅମର। ମହାତ୍ମା ଗାନ୍ଧୀ ମୃତ୍ୟୁ ବରଣ କଲେ ସୁଦ୍ଧା ଆମ ପାଖରେ ଆଜି ଅମର। କାହିଁକି ନା କାରଣ ତାଙ୍କର ଯେଉଁ ବଡ଼ପଣ, ଭାରତକୁ ସ୍ୱାଧୀନତା ଦେବା, ଗରିବ ଲୋକମାନଙ୍କ ପାଇଁ କାମ କରିବା, ନିରୀହ ପ୍ରଜାମାନଙ୍କ ପାଇଁ, ନିରୀହ ଦେଶବାସୀଙ୍କ ପାଇଁ ଯେଉଁ ପରିଶ୍ରମ କରିବା, ସେଇ ବଡ଼ପଣ ଲାଗି ଯେଉଁ ଯମର ଦାନ୍ତ ଆଜି ଭାଙ୍ଗି ଯାଇଛି, କଠୋର ଦନ୍ତ ଭାଙ୍ଗି ଯାଇଛି, ସେ ଆମ ଆଗରେ ମଧ୍ୟ ଆଜି ବଞ୍ଚିଛନ୍ତି। ଆମ ଆଗରେ ମଧ୍ୟ ସେ ଆଜି ଅମର ନା ନାଇଁ? ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ମୃତ୍ୟୁର ଯେଉଁ କଠୋର ଦାନ୍ତ ଭାଙ୍ଗିଯାଏ ଏବଂ ତାରି ବଡ଼ପଣ ସବୁ ସମୟରେ ମହକୁ ଥାଏ। ସେହି ବଡ଼ପଣେ ବଳାଅ ମତିକି। ହେ ରାଜନ୍ୟ ମଣ୍ଡଳୀ, ଦରବାରରେ ଉପସ୍ଥିତ ହୋଇଥିବା ରାଜକର୍ମଚାରୀ, ଜମିଦାର, ରାଜନ୍ୟ ମଣ୍ଡଳୀ, ସେହି ବଡ଼ପଣରେ ଟିକେ ମନ ଲଗା। କୋଉ ବଡ଼ପଣରେ? ନା ଯୋଉ ବଡ଼ପଣ ପାଇଁ ଯମର ଦାନ୍ତ ଭାଙ୍ଗିଯାଏ, ଯୋଉ ବଡ଼ପଣ ପାଇଁ ସଂସାରରେ ତାର ମୃତ୍ୟୁ ପରେ ବାସ୍ନା ଚହଟେ, ଯୋଉ ବଡ଼ପଣ ଦୁଇ ଲୋକ ସାଧନା କରେ, ସ୍ୱର୍ଗ ମର୍ତ୍ତ୍ୟ ଲୋକରେ ମଣିଷକୁ ସୁଖ ଦେଇଥାଏ, ସେହି ବଡ଼ ଲୋକ, ସେଇ ବଡ଼ପଣ, ବୁଝିପାରୁଛ ନା? ସେଇ ବଡ଼ପଣରେ ମନ ଲଗା। କାଳ ନ ପାରିବ ପଶି ଯା କତିକି, ଯା କତିକି କାଳ ମୃତ୍ୟୁ ମଧ୍ୟ ପଶି ପାରିବନି, ସେଇଭଳି ବଡ଼ପଣରେ ମନ ଲଗାଅ। ପ୍ରଜାମାନଙ୍କର ମଙ୍ଗଳ କର, ଦେଶବାସୀଙ୍କର ମଙ୍ଗଳ କର। ହଁ, ଆଉ କ'ଣ କହୁଛନ୍ତି? ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ହେଳା କର ନାହିଁ। ତୁମେମାନେ ସବୁ ଶୋଷଣ କରିବାକୁ ଲାଗିଛ, ପ୍ରଜାମାନଙ୍କୁ ଲୁଣ୍ଠନ କରିବାକୁ ଲାଗିଛ, ପ୍ରଜାମାନଙ୍କୁ ତଣ୍ଡି ତମେମାନେ କ'ଣ କରୁଛ? ନିଜର ଗନ୍ତା ଘରକୁ ପୁରଉଛ, ନିଜର ଗନ୍ତା ଘର ହିଁ ସର୍ବସ୍ୱ ପାଲଟିଛି। କିନ୍ତୁ ଏଇ ଯେଉଁ ବଡ଼ପଣ, ହେଳା କର ନାହିଁ ପାଇଏ ସୁବିଧା, ଏ ତୁମମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମୟ ଅଛି। ବର୍ତ୍ତମାନ ମୃତ୍ୟୁ ଆସେ ତୁମ ପାଖରେ ପହଞ୍ଚିନି, ବର୍ତ୍ତମାନ ସମୟ ଅଛି। ଏ ସୁବିଧାକୁ ତୁମେ ହାତ ଛଡ଼ା କର ନାହିଁ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସେଇ ନିଦା ବଡ଼ପଣ, ନିଦା ବଡ଼ପଣ। ନିଦା କହିଲେ କ'ଣ? ନା ପ୍ରକୃତ ବଡ଼ପଣ। ଯେଉଁ ବଡ଼ପଣ ମାନେ ଆମେ ଯଦି କହିବା ବଡ଼ ଯଥାର୍ଥ ବଡ଼ପଣ, ନିଦା ବଡ଼ପଣ କହିଲେ କ'ଣ? ଯଥାର୍ଥ ବଡ଼ପଣ କାହାକୁ କହିବା? ନା ଯେଉଁ ବଡ଼ପଣ ବା ଆମକୁ ଧର୍ମପଥରେ ଚଲାଏ, ଅନ୍ୟର ମଙ୍ଗଳ ସାଧନା କରେ, ସଂସାରର ବିଷୟ ବାସନାରୁ ଆମକୁ ମୁକ୍ତ କରେ, ସେହି ବଡ଼ପଣକୁ ନିଦା ବଡ଼ପଣ ବୋଲି କୁହାଯାଏ। ତେଣୁ ତାକୁ ଲାଭ କରିବା ପାଇଁ ଏଇ ଯେଉଁ ସୁବିଧା ମିଳିଛି, ବର୍ତ୍ତମାନ ଛାଡ଼ନି। ସଂସାରର ତକ୍ୱ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରର ତକ୍ୱ ସାର ବଡ଼ପଣ। ଏଇ ଯେଉଁ ସଂସାରର ବଡ଼ପଣ ଦେଖୁନ, ତାହା ତକ୍ୱ ସାର। ତକ୍ୱ ସାର କହିଲେ ମୂଲ୍ୟହୀନ। ତେଣୁ ଯେଉଁ ସଂସାରର ମାୟା ମୋହ, ଯେଉଁ ଗର୍ବ ଅହଙ୍କାର, ଏସବୁ କ'ଣ? ଏଇ ଯେଉଁ ବଡ଼ପଣ ଗୁଡ଼ିକ ତକ୍ୱ ସାର ବା ମୂଲ୍ୟହୀନ। ତକ୍ୱ ସାର କହିଲେ ମୂଲ୍ୟହୀନ। ସେଇ ବଡ଼ପଣ ଲାଳସାରୁ, ସେଇଭଳି ବଡ଼ପଣ ମାନେ ସଂସାରର ମୋହ ମାୟା ରୂପକ ବଡ଼ପଣ ଲାଳସାରୁ ନିଜର ମନକୁ ବାହୁଡ଼େଇ ନିଅ, ନିଜର ମନକୁ ଦୂରେଇ ନିଅ। ନିଜର ମନକୁ ସେ ସଂସାରର ମୋହମାୟା ରୂପକ ବଡ଼ପଣରେ ପୁରାଅ ନାହିଁ। ହଁ, ତାହା ମୂଲ୍ୟହୀନ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମ ଏକତାନ। ଉଦାସୀନ ନେତ୍ରେ ଦୁନିଆର ମାନ, ଏଇ ଦୁନିଆର ମାନକୁ ଉଦାସୀନ ନେତ୍ରରେ ଦେଖ। ସବୁ ମୋର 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 ବୋଲି କୁହ ନାହିଁ। ଉଦାସୀନ ନେତ୍ରରେ ଦୁନିଆର ମାନ ଦେଖ। ଦେଖି କର ଧର୍ମ ଏକତାନ, ମନକୁ ଧର୍ମଟି ଲଗାଅ, ଧର୍ମରେ ମନକୁ ଏକତ୍ର କରିଦିଅ। ହଁ, ଆଉ କ'ଣ କହୁଛନ୍ତି କବି?
ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। କୋଉଥିରେ ତାହେଲେ ମନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ରାଜନ୍ୟ ମଣ୍ଡଳୀକୁ? ନା ରାଜଧର୍ମରେ। ରାଜାଙ୍କର ଧର୍ମ କ'ଣ? ପ୍ରଜାନୁରଞ୍ଜନ କରିବା, ପ୍ରଜାମାନଙ୍କୁ ସୁଖରେ ରଖିବା, ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତା ଦେବା। ସେଇ ରାଜଧର୍ମରେ ମନ ଦିଅ। ଆତ୍ମତତ୍ତ୍ୱରେ, ଆତ୍ମତତ୍ତ୍ୱ କହିଲେ ଆତ୍ମଜ୍ଞାନ। ଆତ୍ମଜ୍ଞାନରେ କିଭଳି ନିଜର ମୁକ୍ତି ପାଇବ, କିଭଳି ନିଜର ବଡ଼ପଣକୁ ତୁମେ ସୁରକ୍ଷିତ ରଖିପାରିବ, ଜନ୍ମଫଳ ହିସାବରେ ତୁମକୁ ଯେଉଁ ଜନ୍ମ ମିଳିଛି, ଏଇ ଜନ୍ମ ଅନୁରୂପେ କର୍ମ କରିଚାଲ, ଧର୍ମ ପଥରେ ବାଟ ଚାଲ। ସେଇ ରାଜଧର୍ମରେ କ'ଣ କର? ରାଜଧର୍ମ ପାଳନ କର, ଆତ୍ମଜ୍ଞାନରେ ନିଜର ମନକୁ ଲଗାଅ ଏବଂ ଯେଉଁ ଉଚ୍ଚ ହେଇଛ, ଉଚ୍ଚ ଅଂଶରେ ତୁମେ ଜନ୍ମ ହେଇଛ, ଉଚ୍ଚ ହୋଇ ଆହୁରି ଉଚ୍ଚତର ଗତିକୁ ଲଭ ବା ଆହୁରି ଉଚ୍ଚତର ଗତିକୁ ପ୍ରାପ୍ତ ହୁଅ। ବନ୍ଧୁଗଣ, ଦେଖନ୍ତୁ, ଏଇ ଆମେ ଯେଉଁ ସାରାଂଶଟି ପଢ଼ିଲେ ବା ଏଇ ପଦରେ ଆମେମାନେ ଆଲୋଚନା କଲେ କିଭଳି ଧର୍ମର ମହତ୍ତ୍ୱକୁ କବି ଏଠି ବର୍ଣ୍ଣନା କରୁଛନ୍ତି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କ ସହିତ ବି ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।